ସରିଲା ଯୁକ୍ତ ଦୁଇ ପ୍ରଥମ ଦିନର ପରୀକ୍ଷା। 1145 କେନ୍ଦ୍ରରେ ବିଜ୍ଞାନ ଆଉ ମାତୃଭାଷାରେ ପରୀକ୍ଷା ଦେଲେ 93,894 ବିଜ୍ଞାନ ଛାତ୍ରଛାତ୍ରୀ। ପରୀକ୍ଷା ପରିଚାଳନା ପାଇଁ 202 ହବ୍। ନକଲି ପ୍ରଶ୍ନପତ୍ର ଭାଇରାଲ ନେଇ ସାଇବର ଥାନାରେ ଏତଲା। ଆତ୍ମବିଶ୍ୱାସର ସହିତ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ଲକ୍ଷ୍ମୀସାଗର ବୋମାମାଡ଼ ଘଟଣାର ପର୍ଦ୍ଦାଫାଶ। 5 ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ବୋମାମାଡ଼ରେ ବ୍ୟବହୃତ କାର୍ ଜବତ। ଟଙ୍କା ନେଣଦେଣକୁ ନେଇ ହୋଇଥିଲା ଆକ୍ରମଣ। ଫେରାର ଠିକାଦାର ସମେତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ପୁଣି ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦର। ଘରୋଇ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି। କମର୍ସିଆଲ ସିଲିଣ୍ଡର ପିଛା ବଢ଼ିଲା 350 ଟଙ୍କା। ଭୁବନେଶ୍ୱରରେ ଘରୋଇ ସିଲିଣ୍ଡର ଦାମ ହେଲା 1129 ଟଙ୍କା। ବିଜେପି କର୍ମୀଙ୍କ ଆକ୍ରମଣରେ ଆହତ ଦୁଇ ପୋଲିସ ଅଧିକାରୀଙ୍କୁ ଏସ୍ସିବିରେ ଭେଟିଲେ ପୋଲିସ କମିଶନର ଏବଂ କଟକ ଡିସିପି। ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରଙ୍କ ସହିତ ଆଲୋଚନା। ଘଟଣାକୁ ନିନ୍ଦା କଲେ ଆହତ ପୋଲିସ ଅଧିକାରୀଙ୍କ ପତ୍ନୀ। ପୋଲିସ କମିଶନର କହିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କଟକ ଦହିବରା ଓଡ଼ିଶା ପ୍ରସିଦ୍ଧ। ଦହିବରା ଆଳୁଦମ ସାଙ୍ଗକୁ ପିଆଜ, ସେଓ, ପୁଦିନା ଚଟଣିର ସ୍ୱାଦ ନିଆରା। ଦହିବରା ଦିବସରେ ବିଭିନ୍ନ ସ୍ଥାନରେ ଦହିବରା ଆଳୁଦମର ମଜା ନେଲେ ଲୋକ।